ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ରାୟଗଡ଼ା ଦୁଇଦିନିଆ ଗସ୍ତରେ ଆସି ପହଞ୍ଚି ଯାଇଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ରାୟଗଡ଼ା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ସମୀକ୍ଷା କରିବା ସହିତ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଅବଗତ ହେବା ସହିତ ସେମାନଙ୍କ ସମସ୍ୟା ଦୂରୀକରଣ ପାଇଁ ପଦକ୍ଷେପ ନେଇଛନ୍ତି। 5T ସଚିବ ଶ୍ରୀ ପାଣ୍ଡିଆନ ପ୍ରଥମେ ରାୟଗଡ଼ାସ୍ଥିତ ନବନିର୍ମିତ ବିଜୁ ପଟ୍ଟନାୟକ ଅଡିଟୋରିୟମ ପରିଦର୍ଶନ କରିଥିଲେ। ସେଠାରେ ସେ ଜିଲ୍ଲାର ବିଭିନ୍ନ କଲେଜ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ମତ ବିନିମୟ କରି 5T ଉପକ୍ରମରେ ଶିକ୍ଷାର ଉନ୍ନତି ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରେଣୀଗୃହ, ଶିକ୍ଷାର ଗୁରୁତ୍ୱ, ଶିକ୍ଷାର ଗୁଣାତ୍ମକ ମାନ ଆଦି ବିଭିନ୍ନ ବିଷୟରେ ପିଲାମାନଙ୍କ ଚିନ୍ତାଧାରା ସମ୍ପର୍କରେ ଆଲୋଚନା କରିଥିଲେ। କଠିନ ପରିଶ୍ରମର ବିକଳ୍ପ ନାହିଁ ବୋଲି ମତ ଦେଇ ପିଲାମାନଙ୍କୁ ପରିଶ୍ରମ କରିବାକୁ ପରାମର୍ଶ ଦେଇଥିଲେ। ଶିକ୍ଷା ଜରିଆରେ ନିଜର ଉନ୍ନତି କରି ନିଜ ପରିବାର ଓ ଦେଶ ପାଇଁ ସୁନାମ ଆଣିବାକୁ ସେ ଆହ୍ୱାନ ଦେଇଥିଲେ। ଜିଲ୍ଲାର ସବୁ ସ୍କୁଲ ଓ କଲେଜର ଭିତ୍ତିଭୂମି ସମ୍ପର୍କରେ ଏକ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ସେଠାରେ ସେ ରୋଗୀ, ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରି ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। 5T ରୂପାନ୍ତର କାର୍ଯ୍ୟକ୍ରମରେ ଆମ ହସ୍ପିଟାଲ ଯୋଜନାରେ ହସ୍ପିଟାଲର ଉନ୍ନତିକରଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ 2019ରୁ ଆଜି ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲା ହସ୍ପିଟାଲ କାୟାକଳ୍ପ ପୁରସ୍କାର ପାଇ ଆସୁଥିବାରୁ ତଥା ଶିଶୁ ରୋଗରେ ଉଭୟ ଅନ୍ତଃବିଭାଗ ଓ ବହିର୍ବିଭାଗ ଚିକିତ୍ସାରେ ମୁସ୍କାନ ପ୍ରମାଣପତ୍ର ପାଇଥିବାରୁ ସେ ଜିଲ୍ଲାର ମେଡିକାଲ ଟିମ୍କୁ ଅଭିନନ୍ଦନ ମଧ୍ୟ ଜଣାଇଥିଲେ। ତେବେ ହସ୍ପିଟାଲରେ ନିୟୋଜିତ ଥିବା ମା ମଙ୍ଗଳା ମିଶନ ଶକ୍ତି ଗୋଷ୍ଠୀ ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନଙ୍କ କାମର ମଧ୍ୟ ସମୀକ୍ଷା କରିଥିଲେ। ରୋଗୀମାନଙ୍କୁ ଦିଆଯାଉଥିବା ଖାଦ୍ୟର ଗୁଣାତ୍ମକ ମାନର ଉଚ୍ଚ ପ୍ରଶଂସା କରିଥିଲେ। ରୋଗୀମାନଙ୍କୁ ଦିଆଯାଉଥିବା ଖାଦ୍ୟ, ପରିଷ୍କାର ପରିଚ୍ଛନ୍ନତା, ସ୍ୱଚ୍ଛ ପାନୀୟ ଜଳ ତଥା ଅନ୍ୟାନ୍ୟ ସେବାର ଗୁଣାତ୍ମକ ମାନ ଯେପରି ସବୁବେଳେ ଉଚ୍ଚସ୍ତରରେ ରହିବ, ସେଥିପାଇଁ ସେ ମିଶନ ଶକ୍ତିର ସଦସ୍ୟମାନଙ୍କୁ ଉତ୍ସାହିତ କରିବା ସହିତ ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିୟମିତ ତଦାରଖ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ରାୟଗଡ଼ାରେ ନିର୍ମାଣାଧୀନ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପରିଦର୍ଶନ କରି ଏହାର କାମକୁ ମଧ୍ୟ ତ୍ୱରାନ୍ୱିତ କରିବା ସହିତ କାମ ଶୀଘ୍ର ସମ୍ପନ୍ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ କ୍ରୀଡ଼ାବିତ୍ମାନଙ୍କ ସହିତ ଆଲୋଚନା କରିଛନ୍ତି। ଦେଶ ଓ ରାଜ୍ୟ ପାଇଁ ସୁନାମ ଆଣିବାକୁ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ପାଇଁ ସେ ପରାମର୍ଶ ରଖିଛନ୍ତି। ତେବେ ରାଜ୍ୟ ସରକାର କ୍ରୀଡ଼ାବିତ୍ମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ମଧ୍ୟ ସେ ଏହି ଅବସରରେ କହିଛନ୍ତି। ତେବେ ସବୁଠାରୁ ବଡ଼ କଥା, ରାୟଗଡ଼ା ଗସ୍ତରେ ଅଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାଧେଶ୍ୟାମ ଆଚାର୍ଯ୍ୟ। ରାଧେଶ୍ୟାମ, ବର୍ତ୍ତମାନ ଯଦି ଦେଖିବା ଯେଉଁଭଳି ଭାବରେ 5T ସଚିବ ରାଜ୍ୟର ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଗସ୍ତ କରୁଛନ୍ତି ଆଉ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଏସବୁ କାମ କରାଯାଉଥିବା ବେଳେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ମଧ୍ୟ ବିଭିନ୍ନ ସ୍ଥାନରେ ସମୀକ୍ଷା କରୁଛନ୍ତି। ଏ ଅବସରରେ, ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ସେ ରାୟଗଡ଼ା ଗସ୍ତରେ ଅଛନ୍ତି 5T ସଚିବ ଭିକେ ପାଣ୍ଡିଆନ। କ'ଣ ସବୁ ଯୋଜନା?
ବାସ୍ତବରେ ଦେଖନ୍ତୁ, ସରକାରଙ୍କ ସବୁବେଳେ ଗୋଟିଏ ଆଭିମୁଖ୍ୟ ରହିଥାଏ ଯେ ଅଞ୍ଚଳର ବିକାଶ ହେବେ ଆଉ ପ୍ରତିଟି ଯୋଉ ଅଞ୍ଚଳ ରହିଛି, ପ୍ରତି ଜିଲ୍ଲାର ତୃଣମୂଳ ସ୍ତରରେ ସରକାରଙ୍କ ଯୋଜନା ସଠିକ ଭାବେ ପହଞ୍ଚି ପାରୁଛି ନା ନାହିଁ, ସାଧାରଣ ଲୋକେ ସରକାରଙ୍କ ଯୋଜନାର ଲାଭବାନ ହଉଛନ୍ତି ନା ନାହିଁ, ଲୋକମାନଙ୍କର କଣ ସବୁ ସମସ୍ୟା ରହିଛି, କଣ ସବୁ ପୂରଣ କରିବାର ଆବଶ୍ୟକତା ରହିଛି, ଏ କ୍ଷେତ୍ରରେ ସରକାର ସବୁବେଳେ କିଛି ନା କିଛି ପଦକ୍ଷେପ ନେଇଥାନ୍ତି। କିନ୍ତୁ ଓଡିଶାରେ ଆଉ ଟିକେ ଶୈକ୍ଷିକତା ଆଣିବା ଲାଗି 5T ରେ ବିଭିନ୍ନ ବିଭାଗକୁ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ଖୋଦ୍ 5T ର ଯିଏ 5T ସଚିବ ଯିଏ ରହିଛନ୍ତି ଭିକେ ପାଣ୍ଡିଆନ, ଗତ କିଛି ମାସ ଧରି ଆମେ ଦେଖିବା ପ୍ରତିଟି ଜିଲ୍ଲାକୁ ମାରାଥନ ଗସ୍ତ କରୁଛନ୍ତି। ଦକ୍ଷିଣ ଓଡ଼ିଶାର ଆପଣ ଦେଖିବେ ଗଞ୍ଜାମ ଗଜପତି ଜିଲ୍ଲାରେ ମଧ୍ୟ ଲଗାତାର ମାରାଥନ ଗସ୍ତ କରିକି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଅନେକ ଜାଗାରେ କିଛି ପ୍ରକଳ୍ପର ଯେମିତି ଘୋଷଣା କରାଯାଇଛି, ଯେମିତି ଲୋକଙ୍କୁ ସବୁ ପ୍ରକାର ମୌଳିକ ସୁବିଧା ମିଳିପାରିବ ସେ ଦିଗରେ ଧ୍ୟାନ ଦିଆଯାଇଛି। ଏବେ ଆମେ କହିପାରିବା ରାୟଗଡ଼ା ଜିଲ୍ଲା ଉପରେ ଫୋକସ ପଡିଛି 5T ସଚିବଙ୍କର। ଏହି କ୍ରମରେ 2 ଦିନିଆ ଗସ୍ତରେ ରହିଛନ୍ତି ଗତକାଲି ଠାରୁ 5T ସଚିବ ଭିକେ ପାଣ୍ଡିଆନ, ଯୋଉ ଆଞ୍ଚଳିକ ପ୍ରଶାସନିକ ଅଧିକାରୀଙ୍କୁ ନେଇ ସାଥିରେ ନେଇକି ବିଭିନ୍ନ ଜାଗାକୁ ଯାଇକି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, କୋଉ ଜାଗାରେ କଣ ସବୁ ସମସ୍ୟା ରହିଛି, ସେ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଗମନାଗମନ, ପାନୀୟ ଜଳ ବ୍ୟବସ୍ଥା, ଆଲୋକୀକରଣ, ସବୁ କ୍ଷେତ୍ରରେ ସରକାରଙ୍କ ଯୋଜନା କେତେ ଦୂର ପହଞ୍ଚି ପାରିଛି, କୋଉଠି କଣ ସବୁ ଆବଶ୍ୟକତା ରହିଛି, କଣ ପୂରଣ କଲେ ଲୋକ ଆଉ ଟିକେ ଖୁସି ହେବେ, ଲୋକଙ୍କର କଣ ସବୁ ପ୍ରମୁଖ ଆବଶ୍ୟକତା ରହିଛି, ଏ କ୍ଷେତ୍ରରେ ତୃଣମୂଳ ସ୍ତରକୁ ଯାଇକି ଗ୍ରାଉଣ୍ଡ ଜିରୋକୁ ଯାଇ ସିଧାସଳଖ ଲୋକଙ୍କ ସହିତ ସାକ୍ଷାତ କରୁଛନ୍ତି, ଲୋକଙ୍କ ଅଭିଯୋଗ ଗ୍ରହଣ କରୁଛନ୍ତି ଆଉ ତତ୍କ୍ଷଣାତ୍ ସମାଧାନ କରିବା ଲାଗି 7 ଦିନର ମହଲତ ଦଉଛନ୍ତି। ତ ଆମେ ଏ କ୍ଷେତ୍ରରେ କହିପାରିବା ମେଡିକାଲକୁ ଯାଇଛନ୍ତି, ସେଠାକାର କିଛି ମନ୍ଦିରକୁ, ଯେମିତି ଆମେ ଦେଖିଛୁ ଯେ ସେଠାକାର ଯୋଉ ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଯାଇଛନ୍ତି, ମାଝି ଘରିଆଣୀ ମନ୍ଦିରକୁ ମଧ୍ୟ ଯାଇଛନ୍ତି।
ବିଭିନ୍ନ ଜାଗାକୁ ବୁଲିକି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଆଉ ସମସ୍ତଙ୍କୁ ଗୋଟିଏ ପ୍ରତିଶ୍ରୁତି ଦେଇଛନ୍ତି, 7 ଦିନ ମଧ୍ୟରେ ରାୟଗଡ଼ା ଜିଲ୍ଲାକୁ ଖୁସି ଖବର ମିଳିବ। ତ କଣ ଖୁସି ଖବର ମିଳିବ ତାହା ଯଦିଓ ସ୍ପଷ୍ଟ କରିନାହାନ୍ତି, ଯୋଉ ଯୋଉ ଜାଗାକୁ ଅତିକ୍ରମ କରିଛନ୍ତି, ସେ ରାୟଗଡ଼ା ସହର ବୁଲିଛନ୍ତି, ତା ସହିତ ଗୁଣପୁର, କାଶପୁର ବିଭିନ୍ନ ଅଞ୍ଚଳକୁ ବୁଲିକି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ସେ ସମୟରେ ଲୋକମାନେ ମଧ୍ୟ କିଛି କିଛି ମାତ୍ରାରେ ନିଜର ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି, କୋଉ କୋଉ ଜାଗାରେ ଆବଶ୍ୟକତା କିଛି ରହୁଛି, କୋଉ କୋଉ ଜାଗାରେ କଣ ସବୁ ଲୋକଙ୍କର ସମସ୍ୟା ରହିଛି ତାହା ମଧ୍ୟ ସଚିବଙ୍କୁ ଲୋକମାନେ, ସାଧାରଣ ଲୋକ ମଧ୍ୟ ଜଣେଇଛନ୍ତି। ଅନ୍ୟପଟେ ଯେମିତି ମେଡିକାଲର ଉନ୍ନତି କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍କୁଲ ଫର୍ମେସନ କ୍ଷେତ୍ରରେ କୁହନ୍ତୁ, ରାସ୍ତା ଯୋଗାଯୋଗ କମ୍ୟୁନିକେସନ ସୁବିଧା କେମିତି ହେଇପାରିବ ସେ କ୍ଷେତ୍ରରେ କୁହନ୍ତୁ, ଆଉ ସବୁଠୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି ମନ୍ଦିର ଗୁଡ଼ିକ ଉପରେ। କାହିଁକି ନା ପର୍ଯ୍ୟଟନ ସ୍ଥଳର ବିକାଶ ଯଦି ହବ ତାହେଲେ ଅଞ୍ଚଳ ବିକାଶ ନିଶ୍ଚିତ ଭାବେ ଅଞ୍ଚଳ ବିକାଶ ହବ, ତା ସହିତ ଜିଲ୍ଲାର ଆର୍ଥିକ ଅଭିବୃଦ୍ଧି ବଢିବ। ୟାକୁ ଦୃଷ୍ଟିରେ ରଖି ପର୍ଯ୍ୟଟନ ସ୍ଥଳୀ ତା ସହିତ ଯୋଉ ମନ୍ଦିର ଗୁଡ଼ିକ ରହୁଛି, ମନ୍ଦିର ଗୁଡ଼ିକର ପୁନରୁଦ୍ଧାର କରିବା କିମ୍ବା ମନ୍ଦିର ଗୁଡ଼ିକର ଗୋଟେ ପ୍ରକାର ବାତାବରଣରେ ପରିବର୍ତ୍ତନ ଆଣିବା ଲାଗି ଅଧିକରୁ ଅଧିକ ଧ୍ୟାନ ଦିଆଯାଇଛି। ଏ କର୍ମରେ ଦୀର୍ଘ ବର୍ଷ ଧରି ରାୟଗଡ଼ାବାସୀଙ୍କର ଗୋଟେ ଅଭିଯୋଗ ରହିଆସିଛି, ଡିମାଣ୍ଡ ରହିଆସିଛି, ମାଝୀଗରିଆଣୀ ମନ୍ଦିରର କେମିତି ପୁନରୁଦ୍ଧାର ହବ, ତାର ପରିବେଶ ପାର୍ଶ୍ୱ କେମିତି ଅତ୍ୟଧିକ ସୁନ୍ଦର ହବ, ସେ ଦିଗରେ ମଧ୍ୟ 5T ସଚିବ ତାକୁ ଗୁରୁତ୍ୱର ସହ ଦେଇଛନ୍ତି, ବିଭିନ୍ନ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ତା ସହିତ ନନ୍ ସିଡ୍ୟୁଲ ଭିତରେ ମଧ୍ୟ ଜଗନ୍ନାଥ ମନ୍ଦିରକୁ ଯାଇକି ସେଠି ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି, ସେଠାକାର ବ୍ରାହ୍ମଣ ସମାଜ ରହିଛନ୍ତି ତାଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି, ସେଠାକାର ମଧ୍ୟ କେମିତି ଉନ୍ନତି ହେଇପାରିବ ସେ ଦିଗରେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତ ଆମେ କହିପାରିବା ରାୟଗଡ଼ା ଜିଲ୍ଲା ଯେମିତି ଆପଣ କହୁଥିଲେ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ରାୟଗଡ଼ା ଜିଲ୍ଲା ସବୁବେଳେ ଉଚ୍ଚ ସ୍ତରରେ ରହି ଆସିଛି, କିନ୍ତୁ ଆହୁରି କେମିତି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅଧିକ ପରିବର୍ତ୍ତନ ଆସିପାରିବ ସେ ଦିଗରେ ମଧ୍ୟ ସମୀକ୍ଷା କରାଯାଇଛି। ଯେତେବେଳେ 5T ସଚିବ ଭି କେ ପାଣ୍ଡିଆନ ଗସ୍ତରେ ରହିଥିଲେ ତାଙ୍କ
ରହିଛନ୍ତି, ବାଇଜି ରହିଛନ୍ତି, ସେ ମଧ୍ୟ ରହିଛନ୍ତି। ଏସପି ମିଳିତ ଭାବେ ଅଞ୍ଚଳକୁ ଅଞ୍ଚଳ ଯାଇକି ବୁଲିକି ଦେଖୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ସମୀକ୍ଷା କରୁଛନ୍ତି, କୋଉ କୋଉ କ୍ଷେତ୍ରରେ କଣ କଣ ଲାଖୁଣା ଗୁଡ଼ିକ ରହିଯାଇଛି ସେଗୁଡ଼ିକ କେମିତି ପୂରଣ କରାଯାଇ ପାରିବ। ଲୋକମାନେ ଯୋଉ ଉଦ୍ଦେଶ୍ୟ ନେଇକି ସରକାରକୁ ବହୁମୂଲ୍ୟ ମତଦାନ ଦେଇଛନ୍ତି, କାହିଁକିନା ଆପଣ ଦେଖିବେ ନିର୍ବାଚନ ମୁଣ୍ଡ ଉପରେ ରହିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏ 4 ବର୍ଷ, ଯୋଉ ଶେଷ 4 ବର୍ଷ କୁହାଯାଇପାରେ, ଏ ଯୋଉ ଶେଷ 4 ବର୍ଷ ଭିତରେ କଣ ସବୁ କାର୍ଯ୍ୟକଳାପ କରାଯାଇଛି, କାହିଁକିନା ଦୀର୍ଘ 2 ବର୍ଷ ଧରି କୋଭିଡ ଯୋଗୁଁ ଅନେକ ବିକାଶମୂଳକ କାମ ପଛରେ ରହିଯାଇଥିଲା କହିକି କୁହାଯାଉଥିଲା। ସେଇ ଯୋଉ ଗ୍ୟାପଟାକୁ କେମିତି ପୂରଣ କରାଯିବ, କୋଉ କୋଉ ଅଞ୍ଚଳରେ ଲୋକମାନେ କିଛି ଅଭାବୀ ସ୍ଥିତିରେ ରହୁଛନ୍ତି କି, ତାକୁ କେମିତି ଯୋଗାଇ ଦିଆଯିବ, ୟାକୁ ଦୃଷ୍ଟିରେ ରଖିକି ମାରାଥନ ଗସ୍ତ କରୁଛନ୍ତି ଖୋଦ୍ 5T ସଚିବ। ଖାଲି ଇଏ ଦକ୍ଷିଣ ଓଡ଼ିଶା ନୁହେଁ, ସାରା ଓଡ଼ିଶାର ଆପଣ ଦେଖିବେ ନିକଟ।
ନିହାତି ଭାବରେ ରାଧେଶ୍ୟାମ, ଯଦି ଦେଖିବା ଏକ ଭଲ ପଜିଟିଭ ଭାଇବ୍ସ କୋଉଠି ନା କୋଉଠି ସ୍ପ୍ରେଡ ହଉଛି ଜିଲ୍ଲାମାନଙ୍କ ଭିତରେ, ଯେତେବେଳେ କି 5T ସଚିବ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଯେତେବେଳେ ଗୋଟିଏ ପରେ ଗୋଟିଏ ରାଜ୍ୟର ସମସ୍ତ ଜିଲ୍ଲାକୁ ଗସ୍ତ କରୁଛନ୍ତି, ସେଠି ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ତେବେ ଦେଖିବା କେବଳ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା ସେ କରୁନାହାନ୍ତି, କୋଉଠି ନା କୋଉଠି ସାଧାରଣ ଲୋକଙ୍କ ସହ ମଧ୍ୟ ଆଲୋଚନା କରୁଛନ୍ତି। ଡାଇରେକ୍ଟଲି କହିବା ସେ ନିଜେ ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି, କୋଉଠି ନା କୋଉଠି ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝୁଛନ୍ତି, ଆଉ ସେମାନଙ୍କ ସମସ୍ୟାର ମଧ୍ୟ ଖୁବ୍ କମ୍ ଦିନ ଭିତରେ ସମାଧାନ ହୋଇଯିବ ବୋଲି କୋଉଠି ନା କୋଉଠି ପ୍ରତିଶ୍ରୁତି ଦେଉଛନ୍ତି, ସେମାନଙ୍କ ସମସ୍ୟା ଦୂରୀକରଣ ହେବା ନେଇ ମଧ୍ୟ ପଦକ୍ଷେପ ନେଉଛନ୍ତି। ଏହାକୁ କିଭଳି ଦେଖୁଛନ୍ତି ଜିଲ୍ଲାବାସୀ, ଏସବୁ ମାଧ୍ୟମରେ କିଭଳି ଭାବରେ ବିଶେଷ ଭାବରେ ଉପକୃତ ହୋଇପାରିବେ?
ବାସ୍ତବରେ ଦେଖନ୍ତୁ, ସରକାର ସାମୂହିକ ଭାବେ ଯୋଜନା ପ୍ରସ୍ତୁତ କରୁଛନ୍ତି, ତାକୁ କେମିତି ତୃଣମୂଳ ସ୍ତରରେ ପହଞ୍ଚା ଯାଇପାରିବ ସେ ଦିଗରେ ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ ବାସ୍ତବରେ ସରକାରଙ୍କ ପ୍ରତିଟି ଯୋଜନା ଗ୍ରାଉଣ୍ଡ ଜିରୋରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ ତାର ମଧ୍ୟ ସମୀକ୍ଷା କରିବାର ଆବଶ୍ୟକତା ରହିଛି। ଆପଣ ଦେଖିବେ ନିକଟରେ ମଧ୍ୟ ସରକାର ଘୋଷଣା କଲେ ଉଚ୍ଚ ପଦାଧିକାରୀ ଯୋଉମାନେ ରହୁଛନ୍ତି, ସଚିବ ପାହ୍ୟାର ଯୋଉମାନେ ରହୁଛନ୍ତି, ସେମାନେ ପ୍ରତିଟି ଜିଲ୍ଲାକୁ ଯିବେ, ଜିଲ୍ଲାପାଳଙ୍କୁ ସାଥିରେ ନେଇକରି ବିଭିନ୍ନ ଅଞ୍ଚଳକୁ ଯିବେ, ଅଞ୍ଚଳ ସମସ୍ୟାକୁ ପରଖିବେ, ପରଖିବା ପରେ ସେ ଅଞ୍ଚଳ କେମିତି ଦୂର କରାଯିବ ସେ ଦିଗରେ ଗୁରୁତ୍ୱ ଦେବେ। ଇଏ ସମୀକ୍ଷା ବ୍ୟବସ୍ଥା ପୂର୍ବରୁ ସରିଛି। ଏବେ ଖୋଦ୍ 5T ସଚିବ ନିଜେ କୋଉଠି ନା କୋଉଠି ଉଦ୍ବୋଧ କରିଛନ୍ତି, ସିଏ ଆଉ ଟିକେ ଶୈକ୍ଷିକତା ଆଣିବା ପାଇଁ, ଲୋକଙ୍କର ସମସ୍ୟାକୁ ଆଉ ଟିକେ ବୁଝିବା ଲାଗି ନିଜେ ଗ୍ରାମାଞ୍ଚଳକୁ ଏବେ ବାହାରିଛନ୍ତି, ପ୍ରତିଟି ଜିଲ୍ଲାକୁ ଯାଉଛନ୍ତି। ଖାଲି ଜିଲ୍ଲା ଭିତରେ ସୀମିତ ନୁହେଁ, ହେଡକ୍ୱାର୍ଟର ଭିତରେ ସୀମିତ ନୁହେଁ, ପ୍ରତିଟି ତୃଣମୂଳ ସ୍ତରକୁ ଯାଉଛନ୍ତି, ଗ୍ରାମାଞ୍ଚଳର ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସହିତ ସିଧାସଳଖ ସାକ୍ଷାତ କରୁଛନ୍ତି। ସରକାରଙ୍କ ବିଭିନ୍ନ ପ୍ରକାର ଜନ କଲ୍ୟାଣମୂଳକ ଯୋଜନା ଗୁଡ଼ିକ ରହିଛି। ସେ ପ୍ରତିଟି ବୃଦ୍ଧ ବୃଦ୍ଧଙ୍କ କ୍ଷେତ୍ରରେ ଭତ୍ତା କଥା କୁହନ୍ତୁ, ଆବାସ ଯୋଜନା କଥା କୁହନ୍ତୁ, ମୋ ଘର କଥା କୁହନ୍ତୁ, ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ ରହୁଛି। ଏସବୁ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ବାସ୍ତବରେ ପହଞ୍ଚୁଛି ନା ନାହିଁ, ଅଞ୍ଚଳର ବିକାଶ ହେଇପାରୁଛି ନା ନାହିଁ, ଅଞ୍ଚଳର ବିକାଶ ଅଭିବୃଦ୍ଧି ହେଉଛି ନା ନାହିଁ, ଶିକ୍ଷାଗତ ଯୋଗ୍ୟତା ପ୍ରତିଟି ଗ୍ରାମାଞ୍ଚଳରେ ଲୋକମାନେ ହାସଲ କରୁଛନ୍ତି ନା ନାହିଁ, ଶିକ୍ଷା ବ୍ୟବସ୍ଥା ଗ୍ରାମରେ ପହଞ୍ଚୁଛି ନା ନାହିଁ, କଲେ ଆଉ ଟିକେ ପରିବର୍ତ୍ତନ ହେଇପାରିବ। ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, ଆଲୋକୀକରଣ କ୍ଷେତ୍ରରେ କୁହନ୍ତୁ, ସବୁ ଦିଗରେ କେମିତି ସରକାରଙ୍କ ଯୋଉ ଆଭିମୁଖ୍ୟ ଆଉ ଟିକେ କେମିତି ଅଧିକକୁ ଯାଇପାରିବ, ଲୋକଙ୍କର ଅଭିଯୋଗ କଣ ରହୁଛି ତାକୁ ସିଧାସଳଖ ଆଲୋଚନା କରୁଛନ୍ତି, ଯାହା ଫଳରେ କୋଉଠି ନା କୋଉଠି ତୃଣମୂଳ ସ୍ତରରେ ସରକାରଙ୍କ ଯୋଜନା କେମିତି ସଠିକ ଢଙ୍ଗରେ ପହଞ୍ଚି ପାରିବ। କାହିଁକି ନା ଯେତେବେଳେ ଉଚ୍ଚ ପଦାଧିକାରୀ ତୃଣମୂଳ ସ୍ତରକୁ ଯିବେ, ସେଠାକାର ଆଞ୍ଚଳିକ ଜନପ୍ରତିନିଧି କୁହନ୍ତୁ, ସେଠାକାର ଆଞ୍ଚଳିକ ପ୍ରଶାସନିକ ଅଧିକାରୀଙ୍କର ଆଉ ଟିକେ ଦାୟିତ୍ୱ ମଧ୍ୟ ବଢିଯାଏ। କାହିଁକିନା ଉଚ୍ଚ ପଦାଧିକାରୀ ଯେତେବେଳେ ଯାଉଛନ୍ତି, ସେମାନେ ମଧ୍ୟ ଆଉ ଟିକେ ସକ୍ରିୟ ହେଉଛନ୍ତି। ତ ଆମେ କହିପାରିବା ସେଇ ସମୟରେ କାର୍ଯ୍ୟଟି ଯୋଉ ଲକ୍ଷ୍ୟ ରଖାଯାଇଥାଏ, ସେ ଲକ୍ଷ୍ୟଟା କୋଉଠି ନା କୋଉଠି ପୂରଣ ହେଇପାରିବ। ତ ୟାକୁ ଦୃଷ୍ଟିରେ ରଖିକି ଯେ 5T ସଚିବ ଭି କେ ପାଣ୍ଡିଆନ ତୃଣମୂଳ ସ୍ତରକୁ ଯାଉଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ସେଠାକାର ପ୍ରଶାସନିକ ଅଧିକାରୀଙ୍କୁ ସାଥିରେ ନେଇକରି ଆଲୋଚନା କରୁଛନ୍ତି। ଯଦି କୋଉଠି ଲୋକ କିଛି ଅଭିଯୋଗ ଆଣୁଛି, ତାକୁ କେମିତି ତତ୍କ୍ଷଣାତ୍ ପୂରଣ କରାଯିବ, କାହିଁକି ସେଇଠି ଗ୍ୟାପ୍ ରହିଲା, କଣ ପାଇଁ ହେଇପାରିନଥିଲା, କଣ କଲେ ହେଇପାରିବ, ଜିଲ୍ଲାପାଳ ମଧ୍ୟ ସେଠି ଉପସ୍ଥିତ ଥିବେ, ଆରଡିସି ମଧ୍ୟ ସେଠି ଉପସ୍ଥିତ ଥିବେ, ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିବେ, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିକି ତାର କେମିତି ପୂରଣ କରାଯିବ ଆଉ 7 ଦିନ ମଧ୍ୟରେ ଖୁସି ଖବର ଦେବା ଲାଗି ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ତ ଏଇଠି କୋଉଠି ନା କୋଉଠି ଜିଲ୍ଲାବାସୀଙ୍କ ସରକାରଙ୍କ ପ୍ରତି ଗୋଟେ ଯୋଉ ଆଶା ଭରସା ରହିଛି, ସେ ଆଶା ଭରସା ପୂରଣ କରିବାରେ ଇଏ ଗୋଟେ ଭଲ ମାଧ୍ୟମ କହିଲେ ଅତ୍ୟୁକ୍ତି ହେବନି। ଯେହେତୁ ଲଗାତାର ପ୍ରତିଟି ଜିଲ୍ଲାକୁ ଯାଉଛନ୍ତି, ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ଘୋଷଣା କରାଯାଇଛି, କିଛି କିଛି ଜିଲ୍ଲାରେ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା କିଛି କିଛି ମଧ୍ୟ ପୂରଣ ହେଲାଣି। ତ ଇଏ ଲଗାତାର ସରକାରଙ୍କ ଯୋଉ ଦୀର୍ଘ ବର୍ଷର ଯୋଉ ଶାସନ କାଳ ଭିତରେ କେମିତି ଲୋକଙ୍କର ସମସ୍ୟାକୁ ଦୂର କରାଯାଇ ପାରିବ, ଲୋକଙ୍କ ସୁଖ ଦୁଃଖରେ କେମିତି ସାଥୀ ହେଇପାରିବେ, ଏ ଯୋଉ ଆଭିମୁଖ୍ୟ ପୂରଣ କରିବା ଲାଗି ଇଏ ଗୋଟେ ଭିନ୍ନ ଅତ୍ୟୁକ୍ତି ହବନି।
ନିହାତି ଭାବରେ ରାଧେଶ୍ୟାମ, ଯେଭଳି ଭାବରେ କହୁଥିଲେ ଗ୍ରାଉଣ୍ଡ ଲେବୁଲରେ ଯେଭଳି ଭାବରେ ଲୋକାଭିମୁଖୀ ଯୋଜନାମାନ କାର୍ଯ୍ୟକାରିତ କରାଯାଉଛି, କିନ୍ତୁ ବାସ୍ତବରେ ଲୋକମାନେ ଏହାଦ୍ୱାରା କେତେ ଉପକୃତ ହୋଇପାରୁଛନ୍ତି ଏହା ସରକାରଙ୍କର ଏହି ଅଭିଯାନ ଏହି ଆଭିମୁଖ୍ୟରୁ ସ୍ପଷ୍ଟ ହୋଇପାରୁଛି। ଯେତେବେଳେ କି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ କୋଉଠି ନା କୋଉଠି 5T ସଚିବ ଭି କେ ପାଣ୍ଡିଆନ ନିଜେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି, ସେହି ଉନ୍ନତିମୂଳକ କାର୍ଯ୍ୟରେ ନିଜେ ସମୀକ୍ଷା କରୁଛନ୍ତି, ଗ୍ରାଉଣ୍ଡରେ ପହଞ୍ଚୁଛନ୍ତି, ଗ୍ରାଉଣ୍ଡ ଲେବୁଲ ଲୋକଙ୍କ ସହିତ ନିଜେ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି, କଥା ହେଉଛନ୍ତି, କେତେ ଦୂର ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ବା କାର୍ଯ୍ୟକ୍ରମ ସେମାନଙ୍କ ପାଖରେ ପହଞ୍ଚି ପାରୁଛି, କେତେ ସେମାନେ ସିଧାସଳଖ ଭାବରେ ଉପକୃତ ହୋଇପାରୁଛନ୍ତି, ଏସବୁ କିଛିର ତଦାରଖ ମଧ୍ୟ ସେ ନିଜେ କରୁଛନ୍ତି। ତେବେ କୋଉଠି ନା କୋଉଠି ଯେତେବେଳେ କି 5T ସଚିବ ନିଜେ 5T ଉପକ୍ରମରେ ଯାଇ ପହଞ୍ଚି ଯାଉଛନ୍ତି ବିଭିନ୍ନ ଜିଲ୍ଲାରେ, କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ କ୍ଷେତ୍ରରେ କହିବା, ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ କ୍ଷେତ୍ରରେ ମଧ୍ୟ କୋଉଠି ନା କୋଉଠି ଚଳଚଞ୍ଚଳ ସେମାନେ ମଧ୍ୟ ହୋଇପାରୁଛନ୍ତି, ସେମାନେ ମଧ୍ୟ ନିଜର ଖାମଖିଆଲି ମନୋଭାବ କୋଉଠି ନା କୋଉଠି ଦୂରୀଭୂତ କରିପାରୁଥିବେ। ଏ ଟୋଟାଲ ଆଭିମୁଖ୍ୟ ଯଦି କହିପାରିବା, ରାଜ୍ୟ ସରକାର କିଭଳି ଭାବରେ ଯେଉଁ ପଦକ୍ଷେପ ନେଉଛନ୍ତି, ଗୋଟେ ପଟେ ଯୋଜନା କରୁଛନ୍ତି, ଗୋଟେ ପଟେ ସେ ଯୋଜନା ବାସ୍ତବ ରୂପାୟନ ନେଉଛି ନା ନାହିଁ, କାର୍ଯ୍ୟକାରୀ ସଠିକ ଢଙ୍ଗରେ ହେଉଛି ନା ନାହିଁ, ନିଜେ ମଧ୍ୟ 5T ସଚିବଙ୍କୁ ସେଠାକୁ ପଠାଉଛନ୍ତି। ଏହି ପରିପ୍ରେକ୍ଷୀରେ କୋଉଠି ନା କୋଉଠି ପୂର୍ବରୁ 5T ସଚିବ ଯଦି ଦେଖିବା ଗଞ୍ଜାମ ବୁଲି ସାରିଛନ୍ତି, ଗଜପତି ବୁଲି ସାରିଛନ୍ତି, ବର୍ତ୍ତମାନ ଯଦି ଦେଖିବା ରାୟଗଡ଼ାରେ ସେ ପହଞ୍ଚିଛନ୍ତି। ପୂର୍ବରୁ ମଧ୍ୟ ଯେତେବେଳେ ଦେଖିବା ଗଞ୍ଜାମ କଥା କହିବା, ଗଜପତି କଥା କହିବା, ବର୍ତ୍ତମାନ ରାୟଗଡ଼ା। ଯେତେବେଳେ ଗଞ୍ଜାମ ଗଜପତି ବୁଲିଥିଲେ, ସବୁକିଛିର ତଦାରଖ କରିଥିଲେ, ଟିକିନିଖିର ତଦାରଖ କରିଥିଲେ, ଯେଭଳି ଭାବରେ ଗଞ୍ଜାମବାସୀ ଗଜପତିବାସୀ ଯେଉଁ ପଜିଟିଭିଟି ପାଇପାରିଥିଲେ, ବର୍ତ୍ତମାନ ରାୟଗଡ଼ାରେ ମଧ୍ୟ ସମାନ ପଜିଟିଭିଟି ମିଳିବାକୁ ଯାଉଛି। କାରଣ ତାଙ୍କର ଯାହା ବି ପ୍ରତିଶ୍ରୁତି ରହିଛି, ଆଉ କିଛି ଦିନ ମଧ୍ୟରେ ପାଖାପାଖି 7 ଦିନ ଭିତରେ ଏକ ଖୁସି ଖବର ମଧ୍ୟ ରାୟଗଡ଼ାବାସୀଙ୍କୁ ମିଳିବାକୁ ଯାଉଛି। ତେବେ ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ରହିଛି କ'ଣ ସେ ଖୁସି ଖବର ହୋଇପାରେ। ତେବେ ରାୟଗଡ଼ା ଜିଲ୍ଲାବାସୀ ଏହାଦ୍ୱାରା କେତେ ଉପକୃତ ହୋଇପାରିବେ, କୋଉଠି ନା କୋଉଠି ଯେଉଁ ପ୍ରେସର ରହୁଥିଲା ଜିଲ୍ଲା ପ୍ରଶାସନଙ୍କ ପାଖରେ କହିବା ବା ଲୋକମାନଙ୍କ ପାଖରେ ଯେଉଁ ସମସ୍ୟା ରହୁଥିଲା, ତାହା ଧୀରେ ଧୀରେ କୋଉଠି ନା କୋଉଠି ଦୂରୀଭୂତ ହୋଇପାରିବ ବୋଲି ଆମେ ଏକ ପ୍ରକାର ଅନୁମାନ କରିବା। କାରଣ କୋଉଠି ନା କୋଉଠି ଯେତେବେଳେ ବି ଇଲେକ୍ସନ ଆସେ ତା ପୂର୍ବରୁ ସମସ୍ତେ ସମସ୍ୟାକୁ ଘେରି ରହିଥାନ୍ତି, ସମସ୍ତେ ନିଜ ନିଜ ସମସ୍ୟାକୁ ବାହାର କରିଥାନ୍ତି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ସେ ନିଜେ 5T ସଚିବଙ୍କୁ ପଠାଉଛନ୍ତି, ବିଭିନ୍ନ ଜିଲ୍ଲା ବୁଲୁଛନ୍ତି, ବିଭିନ୍ନ ଜିଲ୍ଲାର ଗ୍ରାଉଣ୍ଡରେ ବାସ୍ତବରେ କ'ଣ ସମସ୍ୟା ରହିଛି ତାକୁ ନିଜେ 5T ଉପକ୍ରମରେ ନିଜେ 5T ସଚିବ ବୁଝାବୁଝି କରୁଛନ୍ତି, ନିଜେ ତଦାରଖ କରୁଛନ୍ତି। ଏହାଦ୍ୱାରା କିଛି ମାତ୍ରାର ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହୋଇପାରିବ। ରାଧେଶ୍ୟାମ, ଆମେ ଆଶା ରଖିବା।
ବାସ୍ତବରେ ଆପଣ ଯାହା କହୁଥିଲେ, ଯେତେବେଳେ ନିର୍ବାଚନ ଆସେ ବିଭିନ୍ନ ରାଜନୈତିକ ଦଳ ଭଳିକି ଭଳି ପ୍ରତିଶ୍ରୁତି ଦିଅନ୍ତି, ପ୍ରତିଶ୍ରୁତି ଦେବା
ଦେବା ପରେ ଯେତେବେଳେ ନିର୍ବାଚନ ବୈତରଣୀ ପାର ହେଇଯାଏ, ତାପରେ ପ୍ରତିଶ୍ରୁତି ପ୍ରତିଶ୍ରୁତି ଭିତରେ ସୀମିତ ରହିଯାଏ, ଲୋକମାନଙ୍କର ସମସ୍ୟା ଦୂର ହୁଏନି। ଖାସ କରିକି ଆଞ୍ଚଳିକ ଜନପ୍ରତିନିଧି କ୍ଷେତ୍ରରେ ଇଏ ଅଧିକରୁ ଅଧିକ ଦେଖିବାକୁ ମିଳେ। କିନ୍ତୁ ବର୍ତ୍ତମାନ ଯେହେତୁ ସରକାର ନିଜେ ଉଦ୍ୟମ କରୁଛନ୍ତି, ନିର୍ବାଚନ ଆହୁରି ବର୍ଷେ ରହିଛି, କିନ୍ତୁ ବର୍ଷେ ପୂର୍ବରୁ କଣ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ସମୟରେ, କେତେ ଦୂର ପୂରଣ ହେଇଛି, କଣ ଆବଶ୍ୟକତା ରହିଛି, ତାକୁ ତତ୍କ୍ଷଣାତ୍ କେମିତି ପୂରଣ କରାଯିବ, ଇଏ ପ୍ରୟାସ ହାତକୁ ନିଆଯାଇଛି। ସେଥିଲାଗି ସରକାରଙ୍କ ପକ୍ଷରୁ ଯୋଉ ବିଭିନ୍ନ ବିଭାଗ ଭିତରେ ଇଏ ଗୋଟେ ବିଭାଗକୁ ଉର୍ଦ୍ଧ୍ୱରେ ରଖିକି ଯୋଉ 5T ରେ ଅନ୍ତର୍ଭୁକ୍ତ କରାଗଲା, ପ୍ରତିଟି ବିଭାଗକୁ 5T ଭିତରେ ଅନ୍ତର୍ଭୁକ୍ତ କରାଯାଉଛି, ଯାହାର ମଙ୍ଗ ଧରିଛନ୍ତି ଖୋଦ ଯେ ସଚିବ ଯିଏ ରହୁଛନ୍ତି ଭି କେ ପାଣ୍ଡିଆନ। ତ ସେଥିଲାଗି ଯେମିତି ଅନେକ ସମୟରେ ଆମେ ଦେଖୁଛୁ ସରକାରଙ୍କ ଯୋଜନା ପ୍ରଣୟନ ହଉଛି, କିନ୍ତୁ ଯୋଜନାକୁ ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ କିଛି ମାତ୍ରାରେ ପହଞ୍ଚିବାରେ କୋଉଠି ନା କୋଉଠି ନାକୁଡା ରହୁଛି, ଯାହାକୁ ନେଇକି ବିଭିନ୍ନ ସମୟରେ ଅଭିଯୋଗ ଆସୁଛି, ଗଣମାଧ୍ୟମରେ ଖବର ପ୍ରସାରଣ ହଉଛି, ୟାକୁ ନେଇକି ସରକାରଙ୍କୁ ମଧ୍ୟ ନିନ୍ଦିତ ହେବାକୁ ପଡୁଛି। ତ ଆମେ କହିବାନି ଏଠି ସରକାରଙ୍କ ତ୍ରୁଟି ରହୁଛି, କାହିଁକି ନା ଯୋଉ ଆଞ୍ଚଳିକ ଜନପ୍ରତିନିଧି ମାନେ ରହୁଛନ୍ତି, ଯୋଉ ଆଞ୍ଚଳିକ ପ୍ରଶାସନିକ ଅଧିକାରୀ ମାନେ ରହୁଛନ୍ତି, ସେମାନଙ୍କର ଦାୟିତ୍ୱବୋଧ କୋଉଠି ନା କୋଉଠି ଟିକେ କମି ଯାଉଥିଲା, ଯାହାକୁ ଆଧାର କରିକି ଲୋକମାନେ ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରୁନଥିଲେ କିମ୍ବା ନିଜର ଯୋଉ ହକ୍ ରହୁଛି ହକ୍କୁ ପ୍ରାପ୍ୟ କରିପାରୁନଥିଲେ। ୟାକୁ ଦୃଷ୍ଟିରେ ରଖିକି ଯେବେ ମୁଖିଆ ବାହାରିଛନ୍ତି ଗ୍ରାଉଣ୍ଡ ଜିରୋକୁ, ଗ୍ରାଉଣ୍ଡ ଜିରୋରେ ଯାଇକି ସେଠିକୁ ଅନୁଧ୍ୟାନ କରୁଛନ୍ତି। ଆଗରୁ ଯୋଉ ନିଜର କର୍ମଚାରୀଙ୍କୁ ଦାୟିତ୍ୱବୋଧ ଦିଆଯାଇଥିଲା, ତ ଇଏ ଯୋଉ ଶେଷ ଯୋଉ 5 ବର୍ଷ ଭିତରେ ଯଦି କହିବା 4 ବର୍ଷ ଅତିକ୍ରମ କରିବାକୁ ଯାଉଛି, ଏଇ ଶେଷ ସମୟରେ ଯୋଉ ପ୍ରତିନିଧି ମାନଙ୍କୁ ଛଡା ଯାଇଥିଲା, ଯୋଉ ପ୍ରଶାସନିକ ଅଧିକାରୀ ମାନେ ଗ୍ରାଉଣ୍ଡ ଜିରୋ ହେଇକି କାମ କରୁଥିଲେ, ସେମାନେ ଦକ୍ଷତା ପ୍ରତିପାଦନ କରିଛନ୍ତି ନା ନାହିଁ, ଲୋକେ ସଠିକ ଢଙ୍ଗରେ ସରକାରଙ୍କ ଯୋଜନା ପାଉଛନ୍ତି ନା ନାହିଁ, କୋଉଠି ଅଭାବ ରହୁଛି କି, କୋଉଠି ଲୋକଙ୍କ ଭିତରେ ଅସନ୍ତୋଷ ରହୁଛି କି, ଯୋଉ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ ସରକାର ଏ ସବୁ ପୂରଣ କରାଯିବ ଜିଲ୍ଲା ଗୁଡିକରେ, ତା ସବୁ ପୂରଣ ହେଇପାରୁଛି ନା ନାହିଁ, ନା ଲୋକଙ୍କର ଅଭିଯୋଗ କିଛି ରହୁଛି, ୟାକୁ ଦୃଷ୍ଟିରେ ରଖିକିରି ଖୋଦ୍ ମଙ୍ଗୁଆଳ ଏବେ ଗ୍ରାଉଣ୍ଡ ଜିରୋକୁ ବାହାରିଛନ୍ତି, ସେଥିକୁ ଅନୁଧ୍ୟାନ କରୁଛନ୍ତି, ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି, ଯଦି କିଛି ଅସୁବିଧା ଅଛି ତାକୁ କେମିତି ତତ୍କ୍ଷଣାତ୍ ସମାଧାନ କରାଯିବ ସେ ଦିଗରେ ପ୍ରୟାସ।
ନିହାତି ଭାବରେ ରାଧେଶ୍ୟାମ, କହିପାରିବା ରାଜ୍ୟ ସରକାରଙ୍କର ଏହା ଏକ ସୁନ୍ଦର ପଦକ୍ଷେପ ବୋଲି କହିପାରିବା, କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଏକ ଭଲ ଆଭିମୁଖ୍ୟ ବୋଲି କହିପାରିବା। ଖୁବ୍ ସୁନ୍ଦର କିଭଳି ଭାବରେ ସେ 5T ସଚିବଙ୍କ ମାଧ୍ୟମରେ ଏ ତାଙ୍କର ଆଭିମୁଖ୍ୟକୁ କୋଉଠି ନା କୋଉଠି ଲକ୍ଷ୍ୟସ୍ଥଳରେ ପହଞ୍ଚାଉଛନ୍ତି, ଏ ନେଇ ଆମେ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ରାୟଗଡ଼ା ଗସ୍ତରେ ଅଛନ୍ତି 5T ସଚିବ ଭିକେ ପାଣ୍ଡିଆନ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ଶିକ୍ଷାର ଗୁଣାତ୍ମକ ମାନ କିଭଳି ରହିଛି ରାୟଗଡ଼ାରେ ତାର ମଧ୍ୟ ନିଜେ ତଦାରଖ କରିଛନ୍ତି, କାରଣ ପ୍ରଶାସନିକ ଅଧିକାରୀଙ୍କୁ ସେ ଯେଉଁଠି ନିୟୋଜିତ କରିଛନ୍ତି ସେମାନେ ମଧ୍ୟ ତାଙ୍କ କର୍ମକ୍ଷେତ୍ରରେ କିଭଳି ଭାବରେ ସଠିକ୍ ଢଙ୍ଗରେ ତାଙ୍କ କାର୍ଯ୍ୟକୁ ପ୍ରତିପାଦିତ କରୁଛନ୍ତି ନା ନାହିଁ, ରାଜ୍ୟ ସରକାରଙ୍କର ଯେଉଁ ସବୁ ବିଭିନ୍ନ ଯୋଜନା ରହିଛି ତାକୁ ମଧ୍ୟ ସଠିକ୍ ଢଙ୍ଗରେ ରୂପାୟନ କରାଯାଉଛି ନା ନାହିଁ ସେ ସବୁକିଛିର ସେ ତଦାରଖ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବୁଲିଛନ୍ତି, କୋଉଠି ନା କୋଉଠି ସେଠାରେ ରୋଗୀ ଓ ଡାକ୍ତରଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି, ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। ଏହା ସହିତ କୋଉଠି ନା କୋଉଠି 2019ରୁ ଯଦି ଦେଖିବା ଆଜି ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲା ହସ୍ପିଟାଲ କାୟାକଳ୍ପ ପୁରସ୍କାର ପାଇ ଆସୁଥିବାରୁ ତଥା ଶିଶୁ ରୋଗରେ ଉଭୟ ଅନ୍ତର୍ବିଭାଗ ବହିର୍ବିଭାଗ ଚିକିତ୍ସାରେ ମୁସ୍କାନ ପ୍ରମାଣପତ୍ର ପାଇଥିବାରୁ ସେ ଜିଲ୍ଲାର ମେଡିକାଲ ଟିମ୍କୁ ମଧ୍ୟ ଅଭିନନ୍ଦନ ମଧ୍ୟ ଜଣାଇବାକୁ ଭୁଲି ନାହାନ୍ତି। ତେବେ 5T ସଚିବଙ୍କର କ'ଣ ରହିଛି ଆଭିମୁଖ୍ୟ, ବିଭିନ୍ନ ଜିଲ୍ଲା ଗସ୍ତ କରିବା ପରିପ୍ରେକ୍ଷୀରେ କିଭଳି ଭାବରେ ସେ କେବଳ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରୁନାହାନ୍ତି, କେଉଁଠି ନା କେଉଁଠି ଭଲ କାମ କରିଥିବା ଟିମ୍କୁ ଅଭିନନ୍ଦନ ଜଣାଇବା ସହିତ ନିଜେ ଗ୍ରାଉଣ୍ଡ ଜିରୋରେ ସାଧାରଣ ଲୋକଙ୍କ ସହିତ କଥା ହେଉଛନ୍ତି, ସେମାନଙ୍କର ସମସ୍ୟା ସମ୍ପର୍କରେ ବୁଝୁଛନ୍ତି, ସେମାନଙ୍କ ସମସ୍ୟା କିଭଳି ଭାବରେ ଖୁବ୍ କମ୍ ଦିନ ଭିତରେ ଦୂରୀକରଣ ହୋଇପାରିବ ସେ ନେଇ ମଧ୍ୟ ପଦକ୍ଷେପ ନେଉଥିବାର ମଧ୍ୟ ଯାହା ଉଦାହରଣମାନ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୂର୍ବରୁ ଗଞ୍ଜାମ ବୁଲି ସାରିଛନ୍ତି, ଗଜପତି ବୁଲି ସାରିଛନ୍ତି, ବର୍ତ୍ତମାନ ରାୟଗଡ଼ାରେ ପହଞ୍ଚିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ମା ମଝିଘରିଆଣୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରି ପରିଚାଳନା କମିଟି ସହ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ତେବେ ମନ୍ଦିର ଚତୁଃପାର୍ଶ୍ୱ ବୁଲି ମଧ୍ୟ ଦେଖିଛନ୍ତି। ତେବେ ଇକୋ ଟୁରିଜିମର ଉନ୍ନତିକରଣ କିଭଳି ହୋଇପାରିବ ସେ ନେଇ ମଧ୍ୟ ବିଶେଷ ଦୃଷ୍ଟି ଦେଇଛନ୍ତି। ତେବେ ରାୟଗଡ଼ା ଏକ ପର୍ଯ୍ୟଟନ ସ୍ଥଳୀ, କିଭଳି ଭାବରେ ପର୍ଯ୍ୟଟନ ସ୍ଥଳୀର ବିକାଶ ହୋଇପାରିବ, ପର୍ଯ୍ୟଟକଙ୍କର ଆଗମନ ଅଧିକରୁ ଅଧିକ ହୋଇପାରିବ, ଗ୍ରାଉଣ୍ଡ ଲେଭେଲରେ କ'ଣ ସବୁ ସମସ୍ୟା ରହିଛି ସେ ନେଇ ମଧ୍ୟ ଦୃଷ୍ଟି ଦେଇଛନ୍ତି। ସବୁଠୁ ବଡ଼ କଥା ଯେ ମିଶନ ଶକ୍ତି ଯେଉଁ ମାଆମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଓତପ୍ରୋତ ଭାବେ ଯୋଡ଼ି ହୋଇଛନ୍ତି, ନିଜେ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କ ଭିତରେ କ'ଣ ସବୁ ଅସୁବିଧା ରହିଛି ସେ ସମସ୍ୟା ସମ୍ପର୍କରେ ମଧ୍ୟ ବୁଝିଛନ୍ତି। ମିଶନ କାଫେ ଯାଇ ସେଠାରେ ମଧ୍ୟ ସେ କିଛି ଖାଦ୍ୟ ଗ୍ରହଣ କରିଥିବାର ମଧ୍ୟ ଯାହା କଥା ମଧ୍ୟ ସାମ୍ନାକୁ ଆସୁଛି। କିଭଳି ଭାବରେ ସେମାନଙ୍କର କାମ ଚାଲିଛି, କିଭଳି ଭାବରେ ଆଉ କ'ଣ ଆବଶ୍ୟକ ରହିଛି, କେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ସବୁ ବିଭିନ୍ନ ଯୋଜନା ରହିଛି ତାହା ଗ୍ରାଉଣ୍ଡରେ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ଏହାର ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଟିକିନିକି ଭାବରେ ତଦାରଖ କରୁଛନ୍ତି ନିଜେ 5T ସଚିବ। ତେବେ ପୂର୍ବରୁ ଗଜପତି ଗଞ୍ଜାମ ଗସ୍ତ କରି ସେଠାରେ କିଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ ଠିକ୍ଠାକ୍ କାମ କରୁଛି ନା ନାହିଁ ସେ ଉପରେ ତଦାରଖ କରିଥିଲେ। ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଭିକେ ପାଣ୍ଡିଆନ ନିଜେ ରାୟଗଡ଼ା ଗସ୍ତରେ ଅଛନ୍ତି। ରାୟଗଡ଼ାର ରୂପରେଖ ବଦଳାଇବାରେ ଏହା ନିଶ୍ଚିତ ଭାବରେ ସହାୟକ ହୋଇପାରିବ ବୋଲି ମଧ୍ୟ ଆମେ ଏକ ପ୍ରକାର ଆଶା ରଖିବା। ତେବେ ରାୟଗଡ଼ାରେ ନିର୍ମାଣାଧୀନ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ମଧ୍ୟ ପରିଦର୍ଶନ କରିଛନ୍ତି। ଏହାର କାମକୁ ତ୍ୱରାନ୍ୱିତ କରିବା ସହିତ କିଭଳି ଭାବରେ କାମ ଶୀଘ୍ର ସମ୍ପନ୍ନ ହୋଇପାରିବ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ କ୍ରୀଡ଼ାବିତ୍ମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କ୍ରୀଡ଼ା ଉପରେ ଯଦି କହିବା, ବେସିକାଲି ଫୋକସ୍ ରଖୁଛନ୍ତି ଆମ ରାଜ୍ୟ ସରକାର। କେଉଁ ନା କେଉଁଠି କ୍ରୀଡ଼ାର ଉନ୍ନତି ହୋଇପାରିବ, ଯେଉଁ ଯେଉଁ ଜିଲ୍ଲାରେ କିଛି ସମସ୍ୟା ରହିଛି, କ୍ରୀଡ଼ାବିତ୍ମାନେ ପ୍ରୋତ୍ସାହନ ପାଇପାରୁନାହାନ୍ତି, ସେ ସବୁ କ୍ଷେତ୍ରରେ ମଧ୍ୟ ସମସ୍ୟା ଦୂରୀକରଣ କରିବା ପାଇଁ ରାଜ୍ୟ ସରକାର ସୁନ୍ଦର ଅଭିଯାନ ଆରମ୍ଭ କରିଛନ୍ତି, ସୁନ୍ଦର ପଦକ୍ଷେପମାନ ମଧ୍ୟ ନେଇଛନ୍ତି। ସେହି ପରିପ୍ରେକ୍ଷୀରେ ରାୟଗଡ଼ ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ କ୍ରୀଡ଼ାବିତ୍ମାନଙ୍କ ସହିତ ମଧ୍ୟ 5ଟି ସଚିବ ବିକେ ପାଣ୍ଡିଆନ ନିଜେ ଆଲୋଚନା କରିଥିଲେ। ଦେଶ ଓ ରାଜ୍ୟ ପାଇଁ ସୁନାମ ଆଣିବାକୁ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ପାଇଁ ମଧ୍ୟ ସେ କ୍ରୀଡ଼ାବିତ୍ମାନଙ୍କ ସହିତ ଆଲୋଚନା ପରିପ୍ରେକ୍ଷୀରେ ପରାମର୍ଶ ଦେଇଥିଲେ। ତେବେ ରାଜ୍ୟ ସରକାର କ୍ରୀଡ଼ାବିତ୍ମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। ତେବେ ଅଧିକ ଆଲୋଚନା କରିବା, ରାୟଗଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଜୟ ରଥ। ଅଜୟ, ଉନ୍ନତିକରଣ କାମ ହାତକୁ ନେଇଛନ୍ତି ରାଜ୍ୟ ସରକାର, ଆଉ ସେ କାମ ବାସ୍ତବରେ କିଭଳି ଭାବରେ ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକାରୀ ହେଉଛି ନା ନାହିଁ, ସେଭଳି ଉନ୍ନତିମୂଳକ କାର୍ଯ୍ୟର ନିଜେ ତଦାରଖ କରୁଛନ୍ତି 5ଟି ସଚିବ। ଏ ପରିପ୍ରେକ୍ଷୀରେ ସେ ପହଞ୍ଚିଛନ୍ତି ରାୟଗଡ଼ା ଜିଲ୍ଲା। ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ କ'ଣ ସବୁ ତାଙ୍କର କାର୍ଯ୍ୟକ୍ରମ ସରିଗଲାଣି, ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କିଭଳି ଭାବରେ ସେ ତାଙ୍କର ଅଭିଯାନ ଜାରି ରଖିଛନ୍ତି ଅଜୟ?
ହଁ, ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଗତକାଲି 5ଟି ସଚିବ ବିକେ ପାଣ୍ଡିଆନ ରାୟଗଡ଼ା 2 ଦିନ ରାୟଗଡ଼ା ଗସ୍ତରେ ଆସି ପ୍ରଥମେ ରାୟଗଡ଼ା ସଦର ମହକୁମାରେ ପହଞ୍ଚିଥିଲେ। ସଦର ମହକୁମାରେ ପହଞ୍ଚିବା ପରେ ଯୋଉ ଅଡିଟୋରିୟମ ଅଛି, ଗୋଟେ ନୂତନ ଭାବରେ ଅଡିଟୋରିୟମ ନିର୍ମାଣ ହୋଇଛି, ସେ ଅଡିଟୋରିୟମରେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ସେମାନେ କିଭଳି ଭାବରେ ସେମାନଙ୍କ ପଢ଼ା ପାଠରେ ଶିକ୍ଷା କ୍ଷେତ୍ରରେ ବିକାଶ ହେବ, ସେମାନଙ୍କ ସହିତ ଆଲୋଚନା କରି ମାନେ ଶିକ୍ଷା କ୍ଷେତ୍ରରେ ସେମାନଙ୍କ କିଭଳି ଭାବରେ ଆଗକୁ ବଢ଼ି ସମ୍ପୂର୍ଣ୍ଣ ମାତ୍ରାରେ ସହାୟତା ରାଜ୍ୟ ସରକାର ଯୋଗାଇ ଦେବା ପାଇଁ ମଧ୍ୟ ପ୍ରକାଶ କରିଥିଲେ। ସେଇଠୁ ଯେତେବେଳେ ସେଇଠୁ ବାହାରିଲେ, ରାୟଗଡ଼ା ମେଡିକାଲରେ, ମାନେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମେଡିକାଲରେ ଯୋଉ ରହିଛି ଆମ ହସ୍ପିଟାଲ କୋଠା ନିର୍ମାଣ ଚାଲିଛି, ସେ କାର୍ଯ୍ୟ ତଦାରଖ କରିଥିଲେ। ସେଇଠି ତଦାରଖ କରିବା ପରେ ସେଇଠି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ, କିଭଳି ଭାବରେ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର, ଜିଲ୍ଲା ଆମର ଯୋଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମେଡିକାଲ ରହିଛି, ଡକ୍ଟରମାନଙ୍କ ସହିତ, ସିଡିଏମଙ୍କ ସହିତ, ମାନେ ବିଭିନ୍ନ ମାର୍ଗରୁ ଆମର କହିବା ଯଦି ଚିକିତ୍ସକ ଡକ୍ଟର କଥା କହିବା, ଚିକିତ୍ସକ କଥା କହିବା, ବିଭିନ୍ନ ପ୍ରକାର ମାନେ ଯୋଉ ଆମର ଇନଫ୍ରାଷ୍ଟ୍ରକ୍ଚର କଥା କହିବା, କିଭଳି ଭାବରେ ଆଗକୁ ତାର ଅଗ୍ରଗତି ହେଇପାରିବ ସେ ନେଇ ଆଲୋଚନା କରିଥିଲେ। ସେଠାରୁ ଫେରିବା ପରେ ଯାଇଥିଲେ ଇଣ୍ଡୋର ଷ୍ଟାଡିୟମ, ନିର୍ମାଣାଧୀନ ଇଣ୍ଡୋର ଷ୍ଟାଡିୟମକୁ ଯାଇଥିଲେ। ସେଠାରେ ମାନେ ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ। ଜନସାଧାରଣଙ୍କ ସହିତ ଆଲୋଚନା କରିବା ପରେ ସେମାନଙ୍କର ଗ୍ରିଭେନ୍ସ ମଧ୍ୟ ଗ୍ରହଣ କରିଥିଲେ। ଗୋଟେ ସବୁଠୁ ବଡ କଥା ଯଦି କହିବା, ଗ୍ରିଭେନ୍ସରେ ଯୋଉ ଆଲୋଚନା, ଗ୍ରିଭେନ୍ସ ମାଧ୍ୟମରେ ଯୋଉ ଜନସାଧାରଣଙ୍କୁ ଯାହା ଜଣାଇଥିଲେ, ଯଦି ଜଳସେଚନ, ଚାଷୀମାନଙ୍କର ଜଳସେଚନ କହିବା, ଶିକ୍ଷା କହିବା, ରାସ୍ତା କହିବା, ପୋଲ କହିବା, ଏଭଳି କ୍ଷେତ୍ରରେ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଏଭଳି ଯଦି କିଛି ଯଦି ଆପଣମାନଙ୍କର ଯଦି ଦାବି ରହିଛି, ତାହେଲେ 7 ଦିନ ମଧ୍ୟରେ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ପାଇବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇ ଯାଇଥିଲେ। ସେଠାରୁ ଫେରି ମଝିରାଣୀ ମନ୍ଦିର ଗଲେ। ମଝିରାଣୀ ମନ୍ଦିର କମିଟି ସହିତ ଆଲୋଚନା କଲେ। ମା ମଝିରାଣୀଙ୍କୁ ଦର୍ଶନ କରିବା ପରେ ମଝିରାଣୀ ମନ୍ଦିର କମିଟି ସହିତ ଆଲୋଚନା କରିଥିଲେ। ମଝିରାଣୀ ମନ୍ଦିରକୁ କିଭଳି ଭାବରେ ଗୋଟେ ଟୁରିଜମ ପ୍ଲେସରେ ଆଗାମୀ ଦିନରେ ରୂପାନ୍ତର କରାଯିବ ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ରାତ୍ର ରହଣି ରାୟଗଡ଼ାରେ ରାତ୍ର ରହଣି ପରେ ଆଜି ସକାଳୁ କାଶୀପୁର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାଶୀପୁର ଗସ୍ତରେ ଯାଇଥିଲେ। କାଶୀପୁର ଯିବା ପରେ ସେଠାରେ ଯୋଉ ରହିଛି CHC quarter building, ମାନେ ନୂତନ କୋଠା ନିର୍ମାଣ ଚାଲିଛି, ସେ ନିର୍ମାଣର କିଭଳି ଭାବରେ ଅଗ୍ରସର କରୁଛି, କିଭଳି ଭାବରେ ତାର ତଦାରଖ କରିଥିଲେ। ସେଠାରୁ ଯାଇ ଆମର ଖୁରିଗାଁ ଆମର ଯୋଉ ରହିଲା ମାଣିକେଶ୍ୱରୀ ମହାବିଦ୍ୟାଳୟ, ସେଠାରେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଖୁରିଗାଁ ପଞ୍ଚାୟତ ଯାଇ ସେଠି ଗୋଟେ ରହିଛି କେପ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ। ସେଠାରୁ ଫେରିବା ପରେ ସମସ୍ତ ଜନସାଧାରଣଙ୍କୁ, ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ସେମାନେ ମଧ୍ୟ ସେଇଭଳି ସେଠାରେ ମଧ୍ୟ ସେଇ ସେମ୍ ପ୍ରତିଶ୍ରୁତି ଦେଇଥିଲେ। ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ଏଥିରେ ରାଜ୍ୟ ସରକାର ନିଶ୍ଚିତ ଭାବରେ 6 ଦିନ ମଧ୍ୟରେ ଖୁସି ଖବର ଆପଣମାନଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଠାରୁ ବିଷମଗଡ଼ ଗଲେ। ବିଷମଗଡ଼ ଯିବା ପରେ ଚାଟିକଣାରେ ରହିଛି ଏକ ଶୈବ ପୀଠ, ସେଠାର ଉନ୍ନତିକରଣ ପାଇଁ ସ୍ଥାନୀୟ ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ। ସେଠାରେ ରହିଛି ଗୋଟେ ବିଷମଗଡ଼ ବ୍ଲକରେ ରହିଛି ଏକ ଜଳ ମାନେ ଜଳପ୍ରପାତ ରହିଛି, ତାର ଉନ୍ନତିକରଣ ନିମନ୍ତେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ। ସେଠାରୁ ପଦମପୁର ଯାଇଥିଲେ। ପଦମପୁରରୁ ବିଭିନ୍ନ ଯୋଉ ରହିଛି ଗୋଟେ ଆମ ସୌର ଜାତିର ଏକ ମନ୍ଦିର ରହିଛି, ସେ ମନ୍ଦିରକୁ କିଭଳି ଭାବରେ ଉନ୍ନତି କରାଯିବ ତା ନେଇ ଆଲୋଚନା କରିଦେଇ RMC ୟାର୍ଡକୁ ଯାଇଥିଲେ। ଯୋଉ ରହିଛି ଆମର RMC yard ରହିଛି, ସେଟାକୁ ଯିବା ପରେ ସେମାନଙ୍କ ସହିତ ସ୍ଥାନୀୟ ଜନସାଧାରଣ ସହିତ ଆଲୋଚନା କରିଥିଲେ। ସେଠାରେ ଗୁଣୁପୁର ସେପାଳିପାଡ଼ରେ ଏକ ଶୈବପୀଠ ରହିଛି, ସେ ଶୈବପୀଠ ମାନେ ପରିଦର୍ଶନ କରିବା ପରେ ସେଗୁଡ଼ା କେମିତି ତାର ମାନେ ଅଳ୍ପ ଦିନ ଭିତରେ କିଭଳି ଭାବରେ ତାର ଉନ୍ନତିକରଣ କରାଯାଇପାରିବ ସେ ନେଇ ଲୋକଙ୍କର ପରାମର୍ଶ ନେଇଥିଲେ, ଲୋକଙ୍କର ଯୋଉ ମାନେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ନିହାତି ଭାବରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଏହି ତାଙ୍କର ଗସ୍ତ କାର୍ଯ୍ୟକ୍ରମ ସମୟରେ। ଯେଭଳି ଭାବରେ ଅଜୟ ଆମ ପ୍ରତିନିଧି, ରାୟଗଡ଼ା ପ୍ରତିନିଧି ଆମକୁ ସୂଚନା ରଖୁଥିଲେ, ଯେଭଳି ଭାବରେ ଯଦି ଦେଖିବା ଚାଷ କଥା କହିବା, ଶିକ୍ଷା କଥା କହିବା, ରାସ୍ତା, ପୋଲ, ଗମନାଗମନ ସବୁ କିଛି ଉପରେ ଗୁରୁତ୍ୱ ଦେଉଥିବା ବେଳେ କେଉଁ ନା କେଉଁଠି ଆମ ରାଜ୍ୟର ରାୟଗଡ଼ା ଜିଲ୍ଲାର ବିଶେଷ କରି ଐତିହ୍ୟ ପରମ୍ପରା, ବିଭିନ୍ନ ମଠ ମନ୍ଦିରକୁ ମଧ୍ୟ ସେ ଭୁଲି ନାହାନ୍ତି, ସେସବୁ ଉପରେ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦେଇଛନ୍ତି। ସେସବୁ ମନ୍ଦିରର କିଭଳି ଭାବରେ ଉନ୍ନତିକରଣ ହୋଇପାରିବ ସେ ନେଇ ମଧ୍ୟ କୋଉଠି ନା କୋଉଠି ଦିଗ୍ଦର୍ଶନ ଦେଇଛନ୍ତି, ପରିଚାଳନା କମିଟି ସହିତ କଥାବାର୍ତ୍ତା କରିଛନ୍ତି। ତେବେ ସବୁଠୁ ବଡ଼ କଥା ଜାଣିବାକୁ ଚାହିଁବି, ଯେତେବେଳେ କି ଏକ ନିର୍ମାଣାଧୀନ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପରିଦର୍ଶନ କରିଥିଲେ 5T ସଚିବ, କ୍ରୀଡ଼ାବିତ୍ମାନଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ରାଜ୍ୟ ସରକାରଙ୍କର ଫୋକସ୍ରେ କୋଉଠି ନା କୋଉଠି କ୍ରୀଡ଼ା ରହିଥାଏ, କ୍ରୀଡ଼ାବିତ୍ମାନେ ରହିଥାନ୍ତି। ଏହି ପରିପ୍ରେକ୍ଷୀରେ ସେ କ୍ରୀଡ଼ାବିତ୍ମାନଙ୍କୁ କ'ଣ ସବୁ ପରାମର୍ଶ ଦେଇଛନ୍ତି, କିଭଳି ଭାବରେ କ୍ରୀଡ଼ାର ଉନ୍ନତି ହୋଇପାରିବ, କିଭଳି ଭାବରେ ସେମାନେ ସେମାନଙ୍କ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିପାରିବେ? ଅଜୟ, ବିଶେଷ ଭାବରେ କ୍ରୀଡ଼ାବିତ୍ମାନଙ୍କ ସହିତ ସେ କିଭଳି ଭାବରେ କ'ଣ ସବୁ ଆଲୋଚନା କରିଛନ୍ତି?
ହଁ, କ୍ରୀଡ଼ାବିତ ମାନେ ଯେତେବେଳେ ସେମାନଙ୍କର କିଛି ଦାବି ରଖିଥିଲେ, ଉପସ୍ଥାପନା କରିଥିଲେ, ଜିଲ୍ଲାରେ କ୍ରୀଡ଼ାଜନିତ ସମସ୍ୟା ଯାହା ଯାହା ରହିଛି ସେଗୁଡ଼ିକ କିଭଳି ଭାବରେ ଦୂର କରାଯିବ ସେ ନେଇ ଆଲୋଚନା କରିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ତମାମ ଆଲୋଚନା ପାଇଁ। ଅଜୟ ରଥ ଆମ ସହିତ ଯୋଡ଼ି ହୋଇଥିଲେ, ରାୟଗଡ଼ା ପ୍ରତିନିଧି, ଆମକୁ ତାଜା ଇନଫର୍ମେସନ ଦେଉଥିଲେ କିଭଳି ଭାବରେ 5T ସଚିବ ତାଙ୍କର ରାୟଗଡ଼ା ଗସ୍ତରେ କିଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି, ଆଉ ତାଙ୍କ ଗସ୍ତ ସମୟରେ କିଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଚଳଚଞ୍ଚଳ ହୋଇଛନ୍ତି, ସେମାନେ ମଧ୍ୟ ତାଙ୍କ କାର୍ଯ୍ୟକୁ କିଭଳି ଭାବେ ସୁଚାରୁ ରୂପେ ପ୍ରତିପାଦିତ କରୁଛନ୍ତି ସେ ନେଇ ମଧ୍ୟ ତାଜା ତଥ୍ୟ ପ୍ରଦାନ କରୁଥିଲେ।